ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। ଗୋଟିଏ ପରେ ଗୋଟିଏ କଂଗ୍ରେସର ବଡ଼ ବଡ଼ ନେତା ଦଳ ଛାଡୁଛନ୍ତି। ଆପଣଙ୍କର ମନେ ଥିବ, ଚିରଞ୍ଜୀବୀ ବିଶ୍ୱାଳ ଛାଡ଼ିଥିଲେ, ଅଧିରାଜ ପାଣିଗ୍ରାହୀ ଛାଡ଼ିଥିଲେ, ଆଉ ଚର୍ଚ୍ଚା ହେଉଥିଲା ଗଣେଶ୍ୱର ବେହେରା ବି ଏଥର କଂଗ୍ରେସ ଛାଡ଼ିଦେବେ ଆଉ ଅନ୍ୟ ଦଳକୁ ଯିବେ, ନିର୍ବାଚନ ଲଢ଼ିବେ। ଆଉ ଠିକ୍ ସେଇଆ ହିଁ ହେଲା। ଆଜି ସକାଳୁ ସକାଳୁ ଏମିତି ଏକ ଖବର ପହଞ୍ଚିଲା, ପିସିସି ସଭାପତି ନିକଟକୁ ଗଣେଶ୍ୱର ବେହେରା ତାଙ୍କ ଇସ୍ତଫା ପତ୍ର ପଠାଇଲେ। ଗଣେଶ୍ୱର ବେହେରା ତାଙ୍କ ଇସ୍ତଫା ପତ୍ରରେ କ'ଣ ଲେଖିଛନ୍ତି ତାହା ତ ଆଲୋଚନା କରିବା, କିନ୍ତୁ ତାଙ୍କ ପ୍ରତିକ୍ରିୟାରେ ସେ ଗୋଟେ କଥା କହିଛନ୍ତି ଯେ କଂଗ୍ରେସରେ ରହି ନିର୍ବାଚନ ଜିତି ହେବନି। କାରଣ କଂଗ୍ରେସରେ ରହି ନିର୍ବାଚନ ଜିତି ହେବନି ଗଣେଶ୍ୱର ବେହେରା ସେତେବେଳେ କହୁଛନ୍ତି ଯେତେବେଳେ 2000 ମସିହା ଏବଂ 2004, 9, 14 ଏବଂ ପରବର୍ତ୍ତୀ 19 ନିର୍ବାଚନରେ ଲଗାତାର ଭାବରେ ଗଣେଶ୍ୱର ବେହେରା ନିର୍ବାଚନ ହାରିବା ପରେ ସେ ଏବେ ଦଳ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଚର୍ଚ୍ଚା ହେଉଛି ବିଜୁ ଜନତା ଦଳରୁ ଏଥର ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଆପଣଙ୍କର ମନେ ଥିବ, 2019 ନିର୍ବାଚନରେ ମଧ୍ୟ ଗଣେଶ୍ୱର ବେହେରା ଶଶିଭୂଷଣ ବେହେରାଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ। ଶଶିଭୂଷଣ ବେହେରା ବିଜୟ ହାସଲ କରିଥିଲେ ଆଉ ଗଣେଶ୍ୱର ବେହେରା ପରାସ୍ତ ହୋଇଥିଲେ। ଆଜି ଗଣେଶ୍ୱର ବେହେରା ବିଧିବଦ୍ଧ ଭାବେ କଂଗ୍ରେସ ଛାଡ଼ିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କଂଗ୍ରେସରେ ରହି ଆଉ ନିର୍ବାଚନ ଜିତି ହେବନି। ଆପଣ କହି ରଖେ ଯେ ଗଣେଶ୍ୱର ବେହେରା ତାଙ୍କ ଚିଠିରେ ଲେଖିଛନ୍ତି, ଯେଉଁ ପିସିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି ତାଙ୍କ ପାଖକୁ ଲେଖିଛନ୍ତି, ମୁଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି, ମୋ ଇସ୍ତଫା ପତ୍ର ଗ୍ରହଣ କରିବାକୁ ଅନୁରୋଧ କରୁଛି। ଏକଥା ସେ ତା ପିସିସି ସଭାପତି ଲେଖିଛନ୍ତି ଏବଂ ଦ୍ୱିତୀୟରେ, କଂଗ୍ରେସ ଦଳ ମୋତେ ବିଧାୟକ, ବିଭିନ୍ନ କର୍ମକର୍ତ୍ତା ଭାବେ ସେବା କରିବାର ସୁଯୋଗ ଦେଇଥିବାରୁ ଆପଣଙ୍କ ଜରିଆରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ମନେ ଥିବ, ଗଣେଶ୍ୱର ବେହେରା ହେଉଛନ୍ତି ରାଜ୍ୟ କଂଗ୍ରେସର ମୁଖ ଥିଲେ। ବିଭିନ୍ନ ପ୍ରସଙ୍ଗ ହେଉ, କଂଗ୍ରେସ ପାଇଁ ସେ ଗଣମାଧ୍ୟମ ସାମ୍ନାରେ ଆସୁଥିଲେ ଏବଂ ପ୍ରତିବାଦ ହେଉ କିମ୍ବା କଂଗ୍ରେସର ଯେକୌଣସି, ସେ ଷ୍ଟ୍ରଙ୍ଗ ଭାବେ ଗୋଟେ ଦୃଢ଼ କଂଗ୍ରେସ ନେତା ଥିଲେ। କିନ୍ତୁ ଆଜି ଯେତେବେଳେ ନିର୍ବାଚନ ଆଉ କିଛି ଦିନ ବାକି ଅଛି, ଆଉ ଅଳ୍ପ ଦିନ ବାକି ଅଛି, ତା ପୂର୍ବରୁ କଂଗ୍ରେସର ହାତ ଛାଡ଼ିଛନ୍ତି ଗଣେଶ୍ୱର ବେହେରା। ଯଦି ଗଣେଶ୍ୱର ବେହେରାଙ୍କ ରାଜନୈତିକ କ୍ୟାରିୟର କଥା କହିବି, 1985 ମସିହାରୁ ଗଣେଶ୍ୱର ବେହେରା ପ୍ରଥମେ ପଟ୍ଟାମୁଣ୍ଡାଇ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ପରେ 1995ରେ ମଧ୍ୟ ସେହି ପଟ୍ଟାମୁଣ୍ଡାଇ ଆସନରୁ ନିର୍ବାଚିତ ହୋଇଥିଲେ। ଗଣେଶ୍ୱର ବେହେରା 1999 ଏବଂ 2000 ମସିହା ଭିତରେ ସେ ଥିଲେ, ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। କିନ୍ତୁ 2000, 2004, 2009 ଏବଂ 2019 ଏହିସବୁ ନିର୍ବାଚନରେ ଲଗାତାର ଭାବରେ ଗଣେଶ୍ୱର ବେହେରା ପରାସ୍ତ ହେଲେ। ଆଉ ଏଥର ମଧ୍ୟ କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ପରେ 16 ମାର୍ଚ୍ଚ ପରେ ତାଙ୍କର ମନୋବଳ ବଦଳିଗଲା। ତାଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ଗଣେଶ୍ୱର ବେହେରା ଏନେଇ ମଧ୍ୟ ସୂଚେଇଥିଲେ ଏବଂ ତାହାରି ମଧ୍ୟରେ ଆଜି ଶେଷ ଦିନ ଆସି ପହଞ୍ଚିଛି ଏବଂ କଂଗ୍ରେସ ଛାଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ଯୋଗଦାନ କରିବେ ବୋଲି ଚର୍ଚ୍ଚା ହେଉଛି।